କୋଭିଡ କଟକଣା ମଧ୍ୟରେ ସରିଲା ମା ଠାକୁରାଣୀ ଚୈତ୍ର ଯାତ୍ରା। ରାୟଗଡ଼ା ଜିଲ୍ଲା ପୁରୁଣା ଗୁଣୁପୁର ଇଷ୍ଟ ଦେବୀ ମା ଠାକୁରାଣୀଙ୍କ ଯାତ୍ରା ପ୍ରତି ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଯାତ୍ରା ପାଇଁ ଅନୁମତି ମିଳିଥିଲେ ମଧ୍ୟ କଟକଣା ଯୋଗୁଁ ବିନା ଭକ୍ତ ଏବଂ ବିନା ବାଦ୍ୟ ବାଜଣାରୁ ପାଳନ କରିବାକୁ ଅନୁମତି ମିଳିଥିଲା। ଖାଲି ପୂଜକମାନେ ରୀତିନୀତି ଅନୁଯାୟୀ ମାଙ୍କ ମନ୍ଦିରରେ ପୂଜା କରି ଚାଙ୍ଗୁଡ଼ିରେ ଆମନ୍ତ୍ରଣ କରି ମାଙ୍କୁ ଆଣି ଅସ୍ଥାୟୀ ମଣ୍ଡପରେ ରଖି ମାଙ୍କ ନୀତିକାନ୍ତି କରିଥିଲେ। କଟକଣା ଯୋଗୁଁ ମାଙ୍କ ଘଟ ସହର ପରିକ୍ରମାକୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ଆଜି ମାଙ୍କ ନୀତିକାନ୍ତି କରି ମାଙ୍କ ମନ୍ଦିରକୁ ନିଆଯାଇ ସେଠାରେ ଭୋଗରାଇ ଦେଇ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ମାଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇ ଦୁଃଖ ପ୍ରକାଶ କରିଥିଲେ। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।